ଭାଇ, କରିଦେଇଛୁ?
ନାଇଁ, ପିଠା ହେଇନି।
ଜଲ୍ଦି କର, ମୁଁ ଖାଇବି।
ବନ୍ଧୁ ଖାଇଲେ।
ଆଉ ବନ୍ଧୁ କଣ ଲଗେଇଛୁ? ମାରିଦବୁ ନା?
କୋଉଟା ତୁ ଖାଇବୁ? ଗୋଲ ଗୋଲ।
ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ ମୁଁ ଆଜି ହେଲା ଅନନ୍ତବ୍ରତ। ଆଜି ସକାଳୁ ପିଠା ପଣା ହେଇକିରି ଭୋଗରାଗ ସବୁ ଥୁଆ ହେଇଛି। ଆଉ ଏଇନେ ସୁଜି ପିଠା ହେଲେ ଭୋଗ, ସୁଜି ପିଠା ହେଲେ ସମସ୍ତିକି ଘର ପାଖରେ ଯାହାର ନ ହେଇଛି ଦିଆହବ। ଆଉ ଆମ ଘରେ ହେଲେ ଶାଶୁ ଶ୍ୱଶୁର ପିଲାମାନେ ସମସ୍ତେ ଖାଇବେ। ଆଉ ଚାଲନ୍ତୁ ଦେଖିବେ ପୁର କେମିତି ଖରଡ଼ା ହେଇଛି ଆଉ ସୁଜି ଏଇନେ ଜନ୍ତିବି ଦେଖିବେ। ଆଉ ତାପରେ ଗଢ଼ା ହେଲେ ପିଠା ଛଣାଟା ମୁଁ ଦେଖେଇବି ତମକୁ ଆପଣମାନଙ୍କୁ। ଭୋଗରାଗ ସବୁ ହେଇକି ଥୁଆ ହେଇଛି। ଭାଇନା ଆସିନାହାନ୍ତି, ଆସୁ ଆସୁ ଗୋଟେ ବେଳ କରିଦେଉଛନ୍ତି। ଆଇଲେ ପୂଜା ହେଲେ ଭୋଗ ସବୁ ଥୁଆ ହେଇଛି, ବୋଉ ଆମର ନେଇକିରି ଯିବେ ଏଇନେ। ଆଉ ସେ ଭୋଗ ଖାଇଲା ପରେ ଯାଇକି ଯାହା ଖାଇବେ। ପାଣି ଏପର୍ଯ୍ୟନ୍ତ ହେଲେ ପିଇନ। ଜନ୍ତା ହବ, ଚିନି ପଇଲା।
ପିଠା ବର୍ତ୍ତମାନ ଘରେ ଚାଲିଛି, ଦେଖୁନାହାନ୍ତି। ଇଏ ବର୍ତ୍ତମାନ ଚିନି ପଇଲା ଆଉ ତାପରେ ଲୁଣ ବି ଟିକେ ପଇଲା। ଏଇଟା କ'ଣ?
ସୁଜି ଅଟା ମିଶିକିରି।
ଏଇଟା ସୁଜି ଅଟା ମିଶିକିରି ବର୍ତ୍ତମାନ ଗୋଟେ ଜନ୍ତା ହବ। ଆପଣ ଦେଖିବେ, ଜନ୍ତା ହେଲା ପରେ ପୁଣି କରେଇରେ ପୁଣି କୋରୁଅ ପାଇଁ ବ୍ୟବସ୍ଥା କରାଯିବ, ନଡ଼ିଆ କୋରୁଅ ପାଇଁ ବ୍ୟବସ୍ଥା।
ଆଉ ସୁଜି।
ଏଇଟା କ'ଣ ମିକ୍ସ ହେଇଛି? କ'ଣ କ'ଣ?
ଅଟା ସୁଜି।
ଓହୋ।
ନ ଘାଣ୍ଟିଲେ ଗେଟା ହେଇଯିବ। ହେଇଗଲା। ଦେଖନ୍ତୁ, ଯନ୍ତଣୀ ହେଇଗଲା। ହାତ ତାତି ଯାଉଛି, ବାମ୍ଫ ବସି ଯାଉଛି।
ମାନେ ପିଠା ପାଇଁ ପ୍ରବଳ ଟେନସନ୍ ଦେଖିଲେ, ମାନେ ହାତ ତାତି ଯାଉଛି, ବାମ୍ଫ ବାହାରି ପଡ଼ୁଛି ସାଢ଼େ ଏକୁଟିଆ। ଇଏ କ'ଣ?
ସୁଜି ପିଠା ପରା ହବ, ସୁଜି ପିଠା ହବ।
ସୁଜି ପିଠା ପାଇଁ ଏତେ ଟେନସନ୍ ନା?
ଆଉ
ନଡ଼ିଆ ପୁର କରାହେଇଛି ଆଗରୁ?
ହଁ, ହେଇଛି। ମରିଚ କୁଟା ହବ, ମରିଚ, ଗୁଜୁରାତି, 21 ପ୍ରକାର ମସଲା ଯୋଉ ହେଇଥାଏ ସେ ପଡ଼ିଛି।
ମାନେ ପିଠା ପାଇଁ କେତେ ଟେନସନ୍ ନା? ପିଠା ରେଡ଼ି ହେଲେ ଆଜି ନଡ଼ୁଆ ପୁର ଦିଆ ହେଇକି କ
ଦିଟା ପିଠା, ଖଇ କୋରା ପିଠା କରିଛି ଅଢ଼େଇଟା, ଆଉ ଭୋଗ ପିଠା ସବୁ କରିକିରି ଫଳ ସବୁ ଏମିତି ନେଇକି ଯାଉଛି ଠାକୁରଙ୍କ ପାଖକୁ।
ପିଠା ଦେଖା।
ପିଠା ପରା ଦେଖଉଛି, ହେଇଛି ଅଢ଼େଇଟା ପିଠା କରିଛି, ଆଉ ଭୋଗ 14 ଫୁଲ 14 କଢ଼ ଆଉ ଏମିତିକି ନେଇକି ଯାଉଛି। ରହିଥା।
ଭାଇନା କେତେବେଳେ? ଭାଇନା ଆଇଲେଣି?
ହଁ।
ଭାଇନା ଆସିଲେଣି?
ଏଇଟା ଖସିଗଲା। ନଉଛି ଓଷା ପୂଜା ଆଜି ଅନ୍ତବ୍ରତ, ଆଜି ନେଇକି ଯାଉଛି ପୂଜାକୁ। ସବୁ ଫଳ ପିଠା ଏମିତି ସବୁ କରିକି ନେଇକି ଯାଉଛି।
ଆଜି ଅନ୍ତବ୍ରତରେ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଦେଖୁନାହାନ୍ତି, ଆଜି ବର୍ତ୍ତମାନ କୋଳି ହେଇଛି, ଡାଳିମ୍ବ, ଅଢ଼େଇଟା ପିଠା, ଦୀପ, ପଞ୍ଚାମୃତ ସବୁ ରେଡି ହେଇଛି। ଏଠି ବର୍ତ୍ତମାନ ସବୁ ପ୍ରକାର ଫୁଲ ରଖା ହେଇଛି। ଭାଇନା ଆଇଲେଣି କଣ?
ହଁ, ଆଇଲଣି। 14 ଫୁଲ 14 କଢ଼ ଏମିତି ସବୁ ନେଇକି ଯାଉଛି।
ହଁ, ହଉ।
ଯାଉଛି।
ହଉ ଯା, ପୂଜା ପୂଜିକି ଆଇଲେ ସବୁ ଭୋଗରାଗ ପାଇବେ, ଖାଇବେ ସବୁ।
ଦେଖ, ଆଜି ପିଠା ହଉଛି।
ବାପା ତ ମତେ
ଦେଖନ୍ତୁ, ପିଠା ହଉଛି, ଯନ୍ତଣୀ ଚକଡ଼ା ସରିଲାଣି, ଗଢା ହବ। ଏଠି ପୁରା ପ୍ରସ୍ତୁତ ହେଇକି ଥୁଆ ହେଇଛି।
ଏ ଭାଇ, କରିଦେଇଛୁ?
ନାଇଁ, ପିଠା ହେଇନି।
ଜଲ୍ଦି କର, ମୁଁ ଖାଇବି।
ବନ୍ଧୁ ଖାଇଲେ।
ଆଉ ବନ୍ଧୁ କଣ ଲଗେଇଛୁ? ମାରିଦବୁ ନା?
ଫୁଟେଇଲୁ ଦେଖିଆ।
ବୋଉ ମାରିବ କହୁଛି କଣ ପିଠା।
ପିଠା ଜଲ୍ଦି କର।
ହଉ, ଜଲ୍ଦି କରିକି ଦିଆହବ। ଅଳ୍ପ ହେଲା, ମା ନେଇକି ଯାଇକି ଭୋଗ କରିବାକୁ। ଆଉ ଇଏ ଚକଟା ହଉଛି, ପିଠା ହେଲା ଛାଣିଦେବି, ଖାଇବୁ ଆଉ।
କହିଦେ।
ବାପା, ମତେ ମୁମ୍ବାଇ ବୁଲିବାକୁ ନିଅ, ଦିଲ୍ଲୀ ନିଅ, ବାଙ୍ଗାଲୋର ନିଅ, ଆଉ ଜେଲଙ୍ଗ ନିଅ। ବାପା, ତମେ ମତେ ବୁଲିବାକୁ ନଉନ, ତମ କାନ ଇଏ ବନ୍ଧୁକ ଲଗେଇଦେବି। ଟିକେ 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 ଟିକେ।
ଶମ୍ଭୁ ଆଜି ନାଚୁଛି, ଆଜି ବର୍ତ୍ତମାନ ନାଚୁଛି। ବର୍ତ୍ତମାନ କହୁଛି ମୁମ୍ବାଇ ରେଳବାଇରେ ଗଞ୍ଜି ପିନ୍ଧି ଦେଖନ୍ତୁ, ଇଣ୍ଡିଆନ ରେଲୱେ।
ସୂର୍ଯ୍ୟକୁ ଜଟଣୀ ଗାଇ ମତେ ନେଲନି। ତମ ପାଖରେ ପଇସା ନାହିଁ।
ପଇସା ନାହିଁ ପରା। ପଇସା କୋଉଠି ଆସିବ? ପଇସା ମଉସା ଆଣିବ।
ହଁ।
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 ପଇସା କୋଉଠି ଆସିବ ଯେ?
ଆଉ କଣ ତମ ମାମୁଁ ଦେବେ?
ଘରେ ବର୍ତ୍ତମାନ ପିଠା ପଣାରେ ବ୍ୟସ୍ତ। ଦେଖୁନାହାନ୍ତି, ପିଠା ଟିକେ ଦେଖିବା କେମିତି କ'ଣ ହେଉଛି। କ'ଣ ତା ଭିତରେ ପୁର ଦିଆଯାଉଛି ନା?
ନଡ଼ିଆ ପୁର। ଦେଖନ୍ତୁ, ନଡ଼ିଆ 20ଟା ଛଡ଼ିଆ ହେଲା। ପୁର ଚୁଲିରେ ବସିକି କରେଇ ଦିହରେ ଚିନି ପଇଲା, ନଡ଼ିଆ କଷା ହେଇକିରି ଏମିତି ହେଇଛି। ପାଣି ଯେମିତି ମରିଗଲା, ସେଠୁ ଓହ୍ଲା ହେଇକିରି ପିଠା ଜନ୍ତା ହେଇକିରି ତାକୁ ଗଢ଼ି ଗଢ଼ିକି ଥୋଉଛୁ। ଛଣା ଛଣା ହେବ ଆଉ। ଗୁଜୁରାତି, ମରିଚ ସବୁ ପଡ଼ିକିରି 21 ପ୍ରକାର ମସଲା ପଡ଼ିଛି। ଆଉ ସମସ୍ତେ ଖାଇବୁ, ଆଉ ସାଇମାନଙ୍କର ମୋଟାମୋଟି ହବ।
ବର୍ତ୍ତମାନ ପିଠା ଆସିଗଲା, କାକରା। ଏଇଟା ହେଉଛି ବର୍ତ୍ତମାନ ଇଏ ସୁନ୍ଦର ପିଠା ଦେଖିଲେ।
ବଲ।
ତୁ କୋଉ ପିଠାଟା ତୁ ଖାଇବୁ? ସେଗୁଡ଼ା ଖାଇବୁ?
ଖାଇବା ଆସ।
ଦେଖି ପିଠା କେମିତି ହେଇଛି। ରେଡ଼ି ହେଇଛି ପୁରା। କୋଉଟା ତୁ ଖାଇବୁ? ହଁ, ଏଇଟା ତୋର ମୋର ଚେସ୍। ଦେଖି, ହଁ, ଭଲ ଲାଗୁଛି ତ? ହଁ, ଚା ଆସିଗଲା, ଚା ସାଙ୍ଗକୁ ପିଠା ନା? ତୋତେ ଚା ଭଲ ନା ପିଠା ଭଲ?
ଚାହା ଆଉ ପିଠା।
ଏଇ ଯୋଉ ଗୋଲ ପିଠା ଭଲ ନା କାକରା ପିଠାଟା ଭଲ? କୋଉ ପିଠାଟା?
କାକରା ପିଠା ଆଉ ଗୋଲ ପିଠା।
ଦିଟା କଣ? ହଁ।
କାହିଁକି କୋଉ ଚକୋଲେଟ?
ସବୁ।
କ'ଣ?
କଣ ହାପି ବାର୍ଥଡେ?
ନା, ବାବା ଦେଲେ।
କଣ ହାପି ବାର୍ଥଡେ ଦେଇ ଦଉଛ?
ଶିବନା ତାକୁ ଚକୋଲେଟ୍ ଆଣିଦେଲା, ମୁଁ ଏଇ ପିଠା ଖାଉଛି। ଦେଖି ତୋ ପିଠା ଦେଖି ସବୁ। ହଁ, ବଢ଼ିଆ ହେଇଛି।
ଦେଖ, ତତେ ବେଳେ ହଉଛି।
ସେ ପିଠା ନା କ'ଣ?
ପିଠା।
ପିଠା ନା ପିଠା? କାକରା ପିଠା।
କାକରା ପିଠା ଏ ଗାଈର କ୍ଷୀରରୁ ହଉଛି।
ହଁ।
ଗାଈର କ୍ଷୀରରୁ ହଉଛି।
ଅଟା, ସୁଜି, ନଡ଼ିଆ ପଡ଼ିକି ହେଇଛି। ଆଉ ଗାଈର କ୍ଷୀରରୁ କ'ଣ?
ଗାଈର କ୍ଷୀରକୁ ଗାଈର ଦୁହାଁ ହଉଛି ସବୁ।
ସବୁ ଶୁଣ ଦିଦି କାନ୍ଦୁ।
ଘରେ ବର୍ତ୍ତମାନ ପିଠା ରେଡ଼ି ହେଇଛି ଆଜି, ଦେଖୁନାହାନ୍ତି, ଗୋଲ ଗୋଲ। ବଢ଼ିଆ ଲାଗୁଛି। ସେ ଗୋଟେ ପିଠା ହେଇଛି, କାକରା ପିଠା ହେଇଛି। ମୋତେ ଏମିତି କାକରା ପିଠା ବଢ଼ିଆ ଲାଗେ। ମୁଁ ଯାଇଥିଲି ଆଜି ଉତ୍ତରା, ସକାଳେ ପିଠା ଖାଇନଥିଲି। ଏଇନା ଆସିକି ଘରେ ବର୍ତ୍ତମାନ ପିଠା ସକାଳେ ତ କେମିତି ଜନ୍ତା ଆପଣ ଦେଖୁଥିଲେ, ଆଜି ପୂଜା ଥିଲା। ବଢ଼ିଆ ଲାଗୁଛି ଟେଷ୍ଟ। ମୋତେ ଏଇ ପିଠା କିନ୍ତୁ ଭଲ। ଏଇ ପିଠା, ଗୁଲୁଗୁଲା ଆଉ ଭଜା ଅଣ୍ଡା ଏସବୁ ବଢ଼ିଆ ପସନ୍ଦ। ଇଟିଲି।
ଏ ଗୋଟେ ପ୍ରକାର କରିନି।
ବାପା ଦେଖ, ଘୁଅ ବାହାରିଲା। ଦେଖନ୍ତୁ, ଘୁଅ ବାହାରିଛି।
ଦେଖନ୍ତୁ କ'ଣ ମାନେ ଚକୋଲେଟ୍ କୋଉଠି ନେଇକି ଆଇଛି, ଚକୋଲେଟ୍ ନେଇକି ଆଇଲି, କ'ଣ ଗୋଟେ କହୁଛି ବାପାକୁ।
ଘୁଅ ପଶିଛି।
ଭେଜାଲିଆ ନା?
ଘୁଅ ଗୋଟେ ମିଠା ନି ଖାଇବ।
ଚକୋଲେଟ୍ କହୁଛି ଗୁଅ। ପିଠା ଦେଖୁନାହାନ୍ତି କେମିତି ହେଇଛି, କି ସୁନ୍ଦର ଲାଗୁଛି, ଗୋଲ ଗୋଲ ପିଠା। ଏଇଟା କିଏ ଖାଇବ? ମୁଁ ଏଇଟା ଖାଇବି ନା ଏଇଟା ଖାଇବ? ମୋତେ ଏଇଗୋଟା ପସନ୍ଦ, ମୋତେ ଏଇଗୋଟା ପସନ୍ଦ।
ମତେ ବି ଏଇଗୁଡ଼ା ପସନ୍ଦ।
କୋଉଟା?
ଏଇଗୁଡ଼ା।
ତୁ ସେଇଟା ଖାଇବୁ? ଆଉ ଏଇ ଲମ୍ବା ପିଠା କିଏ ଖାଇବ?
ମୁଁ ଖାଇବି।
ହୁଁ, ଭଲ ପିଲାଟା, ଭଲ ପାଠ ପଢୁଛି ବୋଲି କହୁଛି ଗୋଲ ଗୋଲ ପିଠା ଖାଇବ।
ଆମ୍ବ।
ଆମ୍ବ ସଡ଼ା ସେ ଆମର ଗୋଟେ ସାଙ୍ଗ ଘର ଦେଇଥିଲେ, ସେ ଆମ୍ବ ସଡ଼ାକୁ ସେଥିପାଇଁ କହୁଛି। କ'ଣ ସେଇଟା?
ଆମ୍ବ ସୋଡ଼ା।
ଓକେ।